ରାଉରକେଲାରେ ପୁଣି ଜଙ୍ଗଲୀ ଶୁଆ ଶାବକ ଚୋରା ଚାଲାଣକାରୀ ରାକେଟ। ବନ ବିଭାଗର ଚଢ଼ଉ ବେଳେ ରାକେଟର ଦୁଇ ସଦସ୍ୟ ଫେରାର ହୋଇଯାଇଥିବା ବେଳେ ଲାଠିକଟା ନୂଆଗାଁର ତାହିର ଅନସାରୀକୁ ଗିରଫ କରିଛି ବନ ବିଭାଗ। ତାହିର ଏହି ଦୁଇ ସଦସ୍ୟଙ୍କୁ ଶୁଆ ଶାବକ ବିକ୍ରି ପାଇଁ ଯୋଜନା କରିଥିବା ଖବର ପାଇ ରାଉରକେଲା ବନ ବିଭାଗର ମୋବାଇଲ ଟିମ୍ ଚଢ଼ଉ କରିଥିଲା। ତାହିର ନିକଟରୁ 40ଟି ଜଙ୍ଗଲୀ ଶୁଆ ଶାବକକୁ ଉଦ୍ଧାର କରାଯାଇଛି। ଜଙ୍ଗଲୀ ଶୁଆ ଶାବକକୁ ବେଆଇନ ଭାବରେ ନିଜ ଘରେ ରଖିଥିବା ଅଭିଯୋଗରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁସାରେ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଛି। ଜାନୁଆରୀ ଏବଂ ଫେବୃଆରୀ ମାସରେ ଶୁଆମାନଙ୍କର ବ୍ରିଡିଂ ହୋଇଥିବାରୁ ଏହି ସମୟକୁ ଟାର୍ଗେଟ କରି ଜଙ୍ଗଲୀ ଶୁଆ ଶାବକକୁ ସ୍ମଗଲିଂ ପାଇଁ ରାଜ୍ୟ ବାହାରୁ ବ୍ୟବସାୟୀ ଆସିଥାନ୍ତି। ସ୍ଥାନୀୟ ଲୋକଙ୍କୁ ଅଳ୍ପ ଅର୍ଥ ଦେଇ ପ୍ରଲୋଭିତ କରି ସେମାନଙ୍କ ମାଧ୍ୟମରେ ଜଙ୍ଗଲୀ ଶୁଆ ଶାବକକୁ ଗଛରୁ ନଚେତ୍ ସ୍ଥାନୀୟ ମାର୍କେଟରୁ ଆଣିବା ପରେ କଟକ, ଭୁବନେଶ୍ୱର, ସମ୍ବଲପୁର, କୋଲକାତା, ରାୟପୁର, ରାଞ୍ଚି ଆଦି ଅଞ୍ଚଳକୁ ନେଇ ବିକ୍ରି ପାଇଁ ପଠାଇଥାନ୍ତି।
ଆମର 23 ତାରିଖ ଦିନ ଆମେ 2 ଜଣଙ୍କୁ ଆରେଷ୍ଟ କରିଥିଲୁ, ଯେଉଁଥିରେ କି ଆମର 82 ଗୋଟି ଶୁଆକୁ ଆମେ ରିକଭର କରିଥିଲୁ। ତ ତାର ଲିଙ୍କରେ ବର୍ତ୍ତମାନ ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଫର୍ଦର ଆମେ ଷ୍ଟେପ୍ ନେଉଛୁ, କିଭଳି ଭାବରେ ଏଇ ଯେଉଁ ଶୁଆ ସ୍ମଗଲିଂକୁ ଆମେ ରୋକିପାରିବୁ। ତ ବର୍ତ୍ତମାନ ଦେଖନ୍ତୁ, 2 ଜଣ ଯେଉଁମାନେ ଫେରାର ଅଛନ୍ତି, ସେମାନେ ଆମ ରାଉରକେଲା ଅଞ୍ଚଳର ନୁହନ୍ତି। ସେମାନେ ବାହାରୁ ଆସିକି ଆଜି ଏଠି ଘର ଭଡ଼ା ନେଇକି ସେମାନେ ଏଇ ସିଜିନରେ ହିଁ ଏଇ ବିଜନେସ୍ କରୁଛନ୍ତି, ଯାହା ଆମ ପାଖରେ ବର୍ତ୍ତମାନ ଖବର ଅଛି।